You are watching ABS News Bulletin.
I am Bibhu Mishra from ABS News. ଆଜି ଆମେ ବଲାଙ୍ଗୀରର ଆପଣ ଦେଖିପାରୁଥିବେ ମୋର ପଛଆଡ଼େ ମହାନ କର୍ତ୍ତବ୍ୟନିଷ୍ଠ କରିତକର୍ମା ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ବିଗତ ପାଖାପାଖି 3 ବର୍ଷ ହେବ ପୌର ପରିଷଦ ଭାଙ୍ଗି ଯାଇଛି ଏବଂ ପୌରପାଳିକା ତାର ହାତକୁ ନେଇଛି କାମ। ବର୍ତ୍ତମାନ କଲେକ୍ଟର ମହାଶୟ ଅଛନ୍ତି ତାର ଦାୟିତ୍ୱରେ। ତେବେ ପୌର ପରିଷଦ ଗଲା ପରେ ପୌରପାଳିକା ତାର କାର୍ଯ୍ୟ କିଭଳି ନିଭଉଛି, ସହରରେ ଅଳିଆ ଆବର୍ଜନା ସଫା କରିବା ଆରମ୍ଭ କରିକିରି ଡ୍ରେନ୍ ସଫେଇ ହେଲା, ଇଲେକ୍ଟ୍ରିସିଟି ହେଲା ବା କିଛିଟା ଯେଉଁ ରାସ୍ତା କାମ ଅଛି କେତେ ଦୂର ସଠିକ୍ ଭାବେ କରିଛି, ଆଜି ତାର ତର୍ଜମା କରିବା, ଆଜି ତାର ଫ୍ୟାକ୍ଟ ଚେକିଂ କରିବା। ମନସୁନ୍ ଆସିଗଲାଣି। ମନସୁନ୍ ଆଗରୁ ପ୍ରାୟ ଯେତେ କଟା ବନ୍ଧ ସବୁ ଅଛି, ୱାଟର ବଡ଼ିଜ୍ ଯେତେ ଅଛି ତାର ସଫେଇ କରିବାର କଥା, ଡ୍ରେନ୍ ସଫେଇ କରିବାର କଥା, ଆଉ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଜିନିଷ ଅଛି ସେଇ ଜିନିଷ ସବୁ କରିବାର କଥା। କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟି କରିଛି କି? ଆଜି ଆପଣଙ୍କୁ ସବୁ ସ୍ଥାନରେ ବୁଲେଇକରି ଦେଖିବୁ ବଲାଙ୍ଗୀର ମ୍ୟୁନିସିପାଲିଟି ତାର କର୍ତ୍ତବ୍ୟ କରିଛି ନା ନାହିଁ, ନା କେବଳ ଖାଲି ଉଚ୍ଛେଦ କାର୍ଯ୍ୟରେ ବ୍ୟସ୍ତ ଅଛି। ଗରିବ ଖଟିଖିଆଙ୍କୁ ଯେଉଁ ରାସ୍ତା କଡ଼ରେ ଯେଉଁ ବେପାରୀଙ୍କୁ ଖାଲି ଉଚ୍ଛେଦ କରିଛି, ଦୋକାନ ବଜାରକୁ ଉଚ୍ଛେଦ କରିଛି, ସେଇଟା କରିଛି ନା ଯେଉଁ ତାର ଫଣ୍ଡାମେଣ୍ଟାଲ କାମ ଅଛି, ତାର ଯେଉଁ ମୌଳିକ କାମ ଅଛି ସେ ମୌଳିକ କାମ କରିଛି କି? ବଲାଙ୍ଗୀରବାସୀଙ୍କର ଆଜି ପ୍ରଶ୍ନ। ଏଇଟା ହେଲା ଲକ୍ଷ୍ମୀଜୋର, ଯେଉଁ ଗନ୍ଧରେଲ ଡ୍ୟାମ୍ରୁ ତାର କେନାଲ ବାହାରି କରି ଆସିଛି, ସେଟା ଲକ୍ଷ୍ମୀଜୋର ବୋଲି କୁହାଯାଉଛି। ସେଟା ସହର ଦେଇକରି, ସହର ମଧ୍ୟ ଦେଇକରି ଆପଣଙ୍କର ଆସିଲା ରାଜେନ୍ଦ୍ରପଡ଼ାକୁ, ରାଜେନ୍ଦ୍ରପଡ଼ାରୁ ହାତୀସାଲପଡ଼ା, ହାତୀସାଲପଡ଼ା ଦେଇକରି ବରପାଲିପଡ଼ା, ସେପଟେ ହାଟପଦା, ବିଭୂତିପଡ଼ା ଦେଇ ଆମପଡ଼ା ପର୍ଯ୍ୟନ୍ତ ଯାଇଛି ଚିମିନି ଭାଟି ଦେଇକରି। ସେଟା ହେଲା ଲକ୍ଷ୍ମୀଜୋର। ବିଗତ 2 ବର୍ଷ ତଳେ ଯେଉଁ ବନ୍ୟା ହେଇଥିଲା, ଗନ୍ଧରେଲ ଡ୍ୟାମ୍ ଭୁଷୁଡ଼ି ଯାଇଥିଲା। ସେଥିଯୋଗୁଁ ପ୍ରବଳ ପାଣି ଆସି ମାଡ଼ି ଯାଇଥିଲା ସବୁ ବଲାଙ୍ଗୀର ଯାକ। ଯେଉଁ ଲକ୍ଷ୍ମୀଜୋର ଖଣ୍ଡିରେ ଘର ଗୁଡ଼ାକ ଥିଲା, ଅନେକାଂଶ ବହୁତ କ୍ଷୟକ୍ଷତି ଘଟିଥିଲା, ଅଧିକାଂଶ ଘର ଭାଙ୍ଗି ଯାଇଥିଲା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ସେଇ ଜାଗାରେ ଆମେ ପହଞ୍ଚିଛୁ ଯେଉଁ ରାଜେନ୍ଦ୍ରପଡ଼ାର ଯେଉଁ ଡ୍ୟାମ୍ଟା ଅଛି, ରାଜେନ୍ଦ୍ର କଲେଜର ପଛ ସାଇଡ଼୍ଟା, ସିଧା ଗନ୍ଧରେଲ ଡ୍ୟାମ୍ରୁ ଆସିକରି ଏଇ ଜାଗାରେ ପାଣି ଷ୍ଟକ୍ ରହେ। ଆପଣ ଦେଖୁଥିବେ 2 ଦିନ ବର୍ଷାରେ, ମାତ୍ର 2 ଦିନ ହେଇଛି ବର୍ଷା, ପାଣି ଆସିକରି ପୁରା ଫୁଲ୍ ରହିଗଲାଣି ଏଠି। ମନସୁନ୍ ପହଞ୍ଚିନି, ଦିନେ 2 ଦିନ ଭିତରେ ମନସୁନ୍ ପହଞ୍ଚିବ, କିନ୍ତୁ ପାଣିର ଅବସ୍ଥା ଦେଖନ୍ତୁ, ଏଇ ଛୋଟ ମୋଟ ବର୍ଷାରେ ଟୋଟାଲ ଡ୍ୟାମ୍ ଫୁଲ୍ ହେଇଗଲାଣି। ତ ସହର ଆଡ଼କୁ ଯେଉଁ ଲକ୍ଷ୍ମୀ ଜୋରଟା ଯାଇଛି ସେଟା ବି ଆପଣଙ୍କୁ ଦେଖେଇବୁ, ତାର ବ୍ୟବସ୍ଥା କ'ଣ କରିଛନ୍ତି। ହଁ, ଠିକ୍ ଅଛି, ଯଦି ଏଇଟା ରକ୍ଷଣାବେକ୍ଷଣ ବା ଏଇଟାର ଯଦି ଉନ୍ନତିକରଣ ଯଦି MI ହାତରେ ଅଛି, ମାଇନର ଇରିଗେସନ୍ ହାତରେ ଅଛି, କଲେକ୍ଟର ଯେହେତୁ ମ୍ୟୁନିସିପାଲିଟିର ଅଧିକାରୀ ବର୍ତ୍ତମାନ ଅଛନ୍ତି ଏବଂ ଜିଲ୍ଲାର ଅଧିକାରୀ, ସେ ନିର୍ଦ୍ଦେଶ ଦେଇପାରନ୍ତେ। ତ ଆମେ ତଳକୁ ବି ଯିବା, ଦେଖିବା ଲକ୍ଷ୍ମୀଜୋର ଅବସ୍ଥା କ'ଣ ହେଇଛି। ଯେହେତୁ ବଲାଙ୍ଗୀରରେ ବନ୍ୟା ପାଇଁ ଏଇଟା ଗୋଟେ ମୁଖ୍ୟ କାରଣ ଲକ୍ଷ୍ମୀ ଜୋରଟା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ପବ୍ଲିକ ସ୍କୁଲ ସାମ୍ନା ଯେଉଁ ଲକ୍ଷ୍ମୀଜୋର ଆସିଛି, ସହର ମଧ୍ୟ ଦେଇ ଯେଉଁ ପ୍ରବାହିତ ହେଇଛି ଲକ୍ଷ୍ମୀଜୋର, ଏଇପଟ ଦେଇ ସହର ମଧ୍ୟକୁ ଯାଇଛି ଏବଂ ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଲକ୍ଷ୍ମୀଜୋରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ବିଗତ 2 ବର୍ଷ ତଳେ ବଲାଙ୍ଗୀର ଯେଉଁ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେଇଥିଲା, ତାହା ଏଇ ଛୋଟ ଛୋଟ ଭୁଲ ପାଇଁ, ମାଇନର ଇରିଗେସନ୍ ଡିପାର୍ଟମେଣ୍ଟର ଏଇ ଛୋଟ ଛୋଟ ଭୁଲ ପାଇଁ ବଲାଙ୍ଗୀରରେ ତାର ମାନେ ମନୁଷ୍ୟକୃତ ବନ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାହା ପ୍ରତିଫଳିତ ହେଇଥିଲା, ଭୟଙ୍କର ବନ୍ୟା ହେଇଥିଲା। ଆଉ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ସେ ଆପଣମାନଙ୍କୁ ଦେଖିବେ ଲକ୍ଷ୍ମୀଜୋରର କିଭଳି ଶୋଚନୀୟ ଅବସ୍ଥା। ବର୍ତ୍ତମାନ ସବୁପଟେ ଆମର ଗଛ ଗୁଡ଼ିକ ଲାଗିଗଲାଣି ଏବଂ ଯେଉଁ ପାଣି ଆସିବ ଯେଉଁ ରାସ୍ତା, ସେ ରାସ୍ତା ବର୍ତ୍ତମାନ ଅବରୋଧ କରିଦେଇଛି। କୁଢ଼ କୁଢ଼ ମଇଳା ଆବର୍ଜନାରେ ପରିପୂର୍ଣ୍ଣ ହୋଇଯାଇଛି ବର୍ତ୍ତମାନ ଲକ୍ଷ୍ମୀଜୋର। ସବୁ ଗଛଲତା ଗୁଡ଼ିକ ଲାଗିଯାଇକରି ରାସ୍ତା ବର୍ତ୍ତମାନ ଅବରୋଧ କରିଦେଇଛି।
ଆଉ ମାଇନର ଇରିଗେସନ୍ ଡିପାର୍ଟମେଣ୍ଟକୁ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ, ଆମକୁ ଜଣା ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା, ଯେଉଁଟା ଠିକାଦାରପଡ଼ା କୁହାଯାଉଛି, ଠିକାଦାରପଡ଼ାର ପୁରା ବ୍ରିଜ୍ ଉପରେ ଅଛୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଲକ୍ଷ୍ମୀଜୋର ଅବସ୍ଥା କ'ଣ ହେଇଛି। ଏକଦମ ଏଇଟା ଲୋକ ଭ୍ରମରେ ପଡ଼ିଯିବେ ଯେ ଏଇଟା ଜୋର ନା ଗୋଟେ ଜଙ୍ଗଲ। ସବୁଆଡ଼େ ଘାସ ଲତା ହେଇଗଲାଣି, ବଡ଼ ବଡ଼ ଗଛ ଉଠିଗଲାଣି। ପ୍ରଶାସନ ଯଦି ଏ ଉପରେ ଯଦି ଦୃଷ୍ଟି ନ ଦିଏ, ତାହେଲେ ବଲାଙ୍ଗୀର ସହର ପୁଣି ଥରେ ଗୋଟେ ଭୀଷଣ ବନ୍ୟାର ସାମ୍ନା କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ ବଲାଙ୍ଗୀର ପ୍ରଶାସନର କିଭଳି ଅବ୍ୟବସ୍ଥା। ଏ ଯେଉଁ ବ୍ରିଜ୍ ହେଲା, ନୂଆ ବ୍ରିଜ୍ ଆଉ ପୁରୁଣା ବ୍ରିଜ୍ ମଝିରେ ଥିବା ଏଇ ଜାଗା ବି ସମ୍ପୂର୍ଣ୍ଣ ବୃକ୍ଷମୟ ହୋଇଗଲା, ମାନେ ବହୁତ ବଡ଼ ବଡ଼ ଗଛ ରହିଗଲା, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଗଲା ଏ ଜାଗାଟା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଏବଂ ଏ ବଲାଙ୍ଗୀରରୁ ପାଟନାଗଡ଼ ଯିବା ରାସ୍ତାରେ ଯେଉଁ ବ୍ରିଜ୍ ଅଛି, ଏପଟେ ତ ନୂଆ ବ୍ରିଜ୍, ସେପଟେ କିନ୍ତୁ ପୁରୁଣା ବ୍ରିଜ୍ ଅଛି। ଆଉ ସେ ମଝିରେ କେତେ ଗୁଡ଼ିଏ ଗଛ ହେଇକିରି ବଡ଼ ବଡ଼ ବିରାଟ ହେଇଗଲାଣି। ଓ ଅରଖ ଗଛ ହେଇଗଲାଣି, ସେପଟେ ବବୁଲ ଗଛ ହେଇଗଲାଣି, ସେପଟେ ପିପଳ ଗଛ ବି ହେଇଗଲାଣି। ବ୍ରିଜ୍ ପ୍ରତି ବିପଦ ରହିଛି ଏବଂ ଜଳ ନିଷ୍କାସନରେ ମଧ୍ୟ ସବୁଠାରୁ ବେଶୀ ଅସୁବିଧା ହେବ, ଯାହାଫଳରେ ବନ୍ୟା ହେବାର ସମ୍ଭାବନା ରହୁଛି। ଆମେ ବର୍ତ୍ତମାନ ଅଛୁ ଠିକାଦାରପଡ଼ାର ରପଟା ଉପରେ। ଆଉ ଆପଣ ଦେଖୁଥିବେ ଲକ୍ଷ୍ମୀଜୋର ଦୃଶ୍ୟ। ତ କିଭଳି ଭାବରେ ମଇଳା ଆବର୍ଜନା ଏକଦମ ଭରପୁର ହେଇଯାଇଛି ଆଉ ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗଛ ଲାଗିକିରି ଏକଦମ ତାର ପୁରା ଅବରୋଧ କରି ପକେଇଛି, ପାଣି ଯିବାର ରାସ୍ତା ନାହିଁ। ତ ସେପଟେ ଦେଖିପାରୁଥିବେ ଆପଣ, ଘର କାନ୍ଥ ଭାଙ୍ଗିକିରି କାନ୍ଥର ମଇଳା ଏକଦମ ଲକ୍ଷ୍ମୀଜୋର ଭିତରକୁ ପ୍ରବେଶ କରି ଭିତରେ ପଡ଼ିଯାଇଛି, ଯାହାଫଳରେ ସେଠି ଏକଦମ ସଂକୀର୍ଣ୍ଣ ହୋଇଯାଇଛି। ରାସ୍ତା ଅବରୋଧ ହେବା ଫଳରେ ଲକ୍ଷ୍ମୀଜୋର ଏବଂ ପୁରା ସଂକୀର୍ଣ୍ଣ ହୋଇଯାଇଛି, ଯେଉଁଫଳରେ ପାଣି ନିଷ୍କାସନ ହେବାରେ ଅସୁବିଧା ସୃଷ୍ଟି ହେଉଛି। ଏ ତ ହେଲା ତଳ ମୁଣ୍ଡର ଦୃଶ୍ୟ। ଆପଣ ଉପର ମୁଣ୍ଡକୁ ଟିକେ ଅନୁମାନ କରନ୍ତୁ, ଏଟା ତ ଅବସ୍ଥା ଆହୁରି ସାଂଘାତିକ, ଏକଦମ ଗଛଲତାରେ ଭରି ପଡ଼ିଛି, ମାନେ ପାଣି ଆସିବାର ରାସ୍ତା ଜମା ନାହିଁ। ଏଠି ପାଣି ନିଷ୍କାସନ ହେବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛି। ଏଥିରେ ଆମେ ଦାୟୀ କରିବା କାହାକୁ? ନା ମ୍ୟୁନିସିପାଲିଟିକୁ ଦାୟୀ କରିବା, ନା ଜିଲ୍ଲା ପ୍ରଶାସନକୁ ଦାୟୀ କରିବା, ନା ମାଇନର ଇରିଗେସନ୍ ଡିପାର୍ଟମେଣ୍ଟକୁ ଦାୟୀ କରିବା? ତ ୟା ପରେ ଆମେ ଯିବା ବରପାଲିପଡ଼ାରେ ଯେଉଁ ଲକ୍ଷ୍ମୀ ଜୋର ଅଛି, ତାର ଅବସ୍ଥା ବି ଆମେ ଦେଖିଦେବା। ବର୍ତ୍ତମାନ ଦେଖୁଥିବେ ବରପାଲିପଡ଼ା ବ୍ରିଜ୍ ତଳର ଏଇ ଅବସ୍ଥା, ଅବସ୍ଥା ତ ନୁହଁ, ପୁରା ଦୁରାବସ୍ଥା। ତ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଗଲାଣି ଏବଂ ସହରର ସବୁ ଅଳିଆ ଆବର୍ଜନା ବୋଧେ ଏଟାକୁ ଡମ୍ପିଂ ୟାର୍ଡ଼ ବୋଲିକିରି ମନେ ହେଉଛି, ଯେମିତି ଡ୍ରେନ୍ ଫ୍ରେନ୍ ଆସିକିରି, ଡ୍ରେନ୍ ଆସିକିରି ସବୁ ଏଠି ସଂଯୋଗ ହେଇଛି। ସହରର ସବୁ ବଡ଼ ବଡ଼ ଗଛ ସେଟା ଆପଣ ଦେଖିପାରୁଥିବେ, ବଡ଼ ବଡ଼ ବିରାଟ କଦମ୍ବ ଗଛ ସେଠି ଉଠିଗଲାଣି। ବୋଧେ ବଲାଙ୍ଗୀର ମ୍ୟୁନିସିପାଲିଟି ଏଠି କୃଷ୍ଣଙ୍କର ଲୀଳା କରିବାକୁ ଯାଉଛି। ତ ଆପଣ ଦେଖୁଥିବେ କେତେ ବଡ଼ ବଡ଼ କଦମ୍ବ ଗଛ ସେଠି ଉଠିଗଲାଣି, ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ହଁ, ବିଗତ 2 ବର୍ଷ ତଳେ ଯେଉଁ ବନ୍ୟା ବିଭୀଷିକା ଦେଖିଥିଲା ବଲାଙ୍ଗୀର ସହର, ସବୁଠାରୁ ବେଶୀ କ୍ଷୟକ୍ଷତି ହେଇଥିଲା ଏଇ ଜାଗା। ତ ବ୍ରିଜ୍ର ଦୁଇ ପାର୍ଶ୍ୱରେ ଘାଇ ସୃଷ୍ଟି ହେଇଥିଲା ଏବଂ ଅନେକ ଧନ ସମ୍ପଦ ନଷ୍ଟ ହୋଇଥିଲା, ବହୁତ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଥିଲା। ତ ସେ ତାର ମୁଖ୍ୟ ସମସ୍ୟା ଥିଲା ଏଇ ପାଇପ୍ଟା। କ୍ୟାମେରା ପର୍ସନ କହିବି ଆପଣମାନଙ୍କୁ ଦେଖେଇବେ ଏଇ ପାଇପ୍ଟା, ବ୍ରିଜ୍ ତଳେ ଏଇ ଯେଉଁ ପାଇପ୍ଟା ଯାଇଛି। ତ ଏଇ ପାଇପ୍ ଫଳରେ, ପାଇପ୍ର ଅବରୋଧ ଫଳରେ ଅନେକ ଗଛ ଡାଳ ଫାଳ ଇଏ ମଇଳା ଆବର୍ଜନା ଆସିକିରି ଏଠି ରହିଯାଇଥିଲା, ଯାହାଫଳରେ ଜଳ ପାଣି ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଥିଲା, ଯାହାଫଳରେ ଜଳ ନିଷ୍କାସନ ହୋଇପାରିଲା ନାହିଁ ଏବଂ ଦୁଇ ସାଇଡ଼୍ରେ ଦୁଇ ପାର୍ଶ୍ୱରେ ଘାଇ ସୃଷ୍ଟି କରିଥିଲା। ଯାହା ମନେ ହେଉଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଏକ ଅଦରକାରୀ ପାଇପ୍, ୟାକୁ କାଟିକିରି ଏତେ ସମୟ ପର୍ଯ୍ୟନ୍ତ ପ୍ରଶାସନ ଫୋପାଡ଼ି ଦେବା କଥା। ତ ଏ ଜିନିଷ, ଏ ସାମାନ୍ୟ ଜିନିଷ ମାନେ ମଧ୍ୟ ପ୍ରଶାସନ କରିବାରେ ବିଫଳ ରହୁଛି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ଗୋଟେ ପବିତ୍ର ଜାଗା, ପବିତ୍ର ପୁଷ୍କରିଣୀ କୁହାଯାଉଥିବା ନରସିଂହ ବନ୍ଧ ଠାରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏ ନରସିଂହ ବନ୍ଧର ବି ଦୁରାବସ୍ଥା କିଭଳି ଭାବରେ ଶୋଚନୀୟ ଅବସ୍ଥାରେ ନରସିଂହ ବନ୍ଧ ବର୍ତ୍ତମାନ ଶୋଚନୀୟ ଆଉ ଅବହେଳିତ ଅବସ୍ଥାରେ ମଧ୍ୟ ପଡ଼ି ରହିଛି। ଚତୁଃପାର୍ଶ୍ୱ ଆପଣମାନେ ଦେଖିପାରୁଥିବେ କିଭଳି କୁଢ଼ କୁଢ଼ ମଇଳା ଆବର୍ଜନା ଦ୍ୱାରା ପରିପୂର୍ଣ୍ଣ ଏବଂ ଅନାବନା ଗଛଲତାରେ ଭରପୁର। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ଗୋଟିଏ ଏଭଳି ଏକ ଜାଗା ଯାହାକି ପ୍ରତିଦିନ ହଜାର ହଜାର ଲୋକ ଏଇ ଜାଗା ଉପରେ ନିର୍ଭର କରନ୍ତି, ଯାହାର ନାଁ ହେଉଛି କରଙ୍ଗାକଟା। ତ ଆପଣ ଦେଖିପାରୁଥିବେ କରଙ୍ଗାକଟାର ଦୃଶ୍ୟ, ଯେଉଁ ଏକଦମ ଘାସ ଫାସ ଲାଗିକିରି ଏକଦମ ମାଡ଼ିଗଲାଣି ଘାସ ଗୁଡ଼ାକ, ଅନେକ ଅଳିଆ ଆବର୍ଜନା ଏଠି ମଧ୍ୟ ଭରପୁର। କରଙ୍ଗାକଟାର ସୌନ୍ଦର୍ଯ୍ୟକରଣ ନାଁରେ ସେପଟେ ଅନେକ ଘର ଭଙ୍ଗାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କରଙ୍ଗାକଟାର ସୌନ୍ଦର୍ଯ୍ୟକରଣ ଠପ୍ ହୋଇପଡ଼ିଛି।
ମ୍ୟୁନିସିପାଲିଟି ୟା ମ୍ୟୁନିସିପାଲ କର୍ପୋରେସନର ମେନ୍ ଡ୍ୟୁଟି ହେଲା ଯେ ସଫାସୁତୁରା, beautification of the city and the cleaning of the city. This is the what. Presently the Chanchal Rana, Sri Chanchal Rana, he the collector and administrator also. But he is, municipality, Balangir municipality, and Bipin Bihari the executive officer.
Municipality
But we have been seeing in Balangir no at all any cleaning over there. ଆପଣ ହିସାବ କରିଦିଅ, 2019ରେ ଯେନ୍ ଆମର ବନ୍ୟାଟା ହେଲା, ଏ ଯେନ୍ ଯେତେ ଡ୍ରେନ୍ଟା ବ୍ଲକ୍ ହେଇଥିଲା ବୋଲି ବଲାଙ୍ଗୀର ଭାସି ଯାଇଥିଲା 2019ର ଯେନ୍ 13 ଆଉ 14 ଅଗଷ୍ଟ ଯେନ୍ଟା ହେଇଥିଲା। ତେଣୁ ତାକୁ ଆଖି ଆଗରେ ରଖି ଫ୍ରମ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଲେକ୍ଟର ସେ ଯେତେ ସେ ପଇସାଟା ଅଛି, ଯେତେ ମୁଁ ଶୁଣିଥିଲି ଯେ 18 କୋଟି ଟଙ୍କା 2019ରେ ବଜେଟ୍ ଆସୁଛି, ଇୟରଲି ବଜେଟ୍, ଇଏ ଖାଲି କ୍ଲିନିଂ ପାଇଁ। ସେ ପଇସା କୁଆଡ଼େ ଯାଉଛି? କାହାକୁ ଯଦି ଏଜେନ୍ସି ଦେଇଛନ୍, ସେମାନଙ୍କୁ ସେମାନେ କିଛି କାମ ବି କରବା। ତାଙ୍କର ସେମାନେ ଗୋଟେ ଦେଖେଇଛନ୍, ମୁଁ ଦେଖିଲି ତାଙ୍କର ମ୍ୟୁନିସିପାଲିଟି ସାମ୍ନାରେ ଗୋଟେ କ୍ଲିନିଂ ପାଇଁ ଗୋଟେ ଯେନ୍ଟା ରଖା ହେଇଛେ, ଯେନ୍ କଲିକେସି ଦେଇଥିଲେ, ସେଟା ବି ଭେହିକିଲଟେ ଅଛେ। ତାପରେ ଏବେ ଗୋଟେ ସବାରିଟା କ'ଣ ଗୋଟେ ସଫାଇ କାଁ ସବାରିଟା ରଖିଛନ୍।
ସବାରି କରିଛନ୍ତି, SHG ମାନଙ୍କୁ ଦେଇଛନ୍ତି।
ହଁ, ସେ କାଁ ସବାରିଟା ସେଟା ବି ତାଙ୍କର ସାମ୍ନାରେ ରଖା ହେଇଛେ। ସେମାନେ କୌଣସି କାମ ନାହିଁ। ତ ଡ୍ରେନ୍ଟା ହେଉଛି main duty to clean the drain first.
2 ବର୍ଷ ତଳେ ଯେନ୍ ବନ୍ୟା ହେଇଥିଲା, ଏଇଟା ମନୁଷ୍ୟକୃତ।
ଆଜ୍ଞା, ମନୁଷ୍ୟକୃତ।
Because of ତାମାନେ ଡ୍ରେନ୍ ସଫା କରା ନାଇଁ ଯାଇ, ଯେନ୍ଟା ପାଣି ଖଲାସ ହେବାର କଥା ସେଟା ମାନଙ୍କୁ କରା ନାଇଁ ଯାଇ ବୋଲି ହେଲା। କିନ୍ତୁ ପୁନର୍ବାର ସେ ଭୁଲଟା ଏଥର ମ୍ୟୁନିସିପାଲିଟି କରୁଛେ ଭଳିଆ ଲାଗୁଛି।
ହଁ, ମୁଁ ଡକ୍ଟର ବିପିନ କୁଶିଲା, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରେସିଡେଣ୍ଟ ହିସାବରେ ବହୁତ ଥର ଆମେ ଧାରଣାରେ ବି ବସିଛୁ, ଆଉ ମୁଁ ଫେସବୁକ୍ରେ ବି ଛାଡ଼େ ଆପଣମାନଙ୍କର ଜରିଆରେ। ଆଉ ମୁଁ ଦେଖୁଛି ABSର ବହୁତ ବଢ଼ିଆ ଏଇ ଇସ୍ୟୁରେ, ଡେଭଲପମେଣ୍ଟ ଇସ୍ୟୁରେ, ତେଣୁକରି ଆମର ଆଡ଼ଭର୍ଟାଇଜମେଣ୍ଟ ଅଛି। ଯାହା ବି ହଉ, କିନ୍ତୁ ବଲାଙ୍ଗୀର ସେ first plan city of Odisha, ଏତେ ସୁନ୍ଦର ସିଟି କୌଣସି ନାହିଁ। ଚାହିଁଲେ ସେ ନ୍ୟୁୟର୍କ ବନେଇ ପାରିବେ ବଲାଙ୍ଗୀରକୁ। ଡ୍ରେନ୍ ସବୁ ଜାଗାରେ ଅଛି, ଡ୍ରେନ୍ର ସିଷ୍ଟମ୍ ଅଛି ସେ ଜାଗାରେ, ରାଜା ରାଜୁଡ଼ା ଠାରୁ ଆରମ୍ଭ କରିକରି। ତାକୁ ସେମାନେ ଖାଲି ଡ୍ରେନ୍ର ୱାଟର ଯେମିତି ବର୍ତ୍ତମାନ କରଙ୍ଗାକଟାରେ ଛାଡ଼ି ଦେଉଛନ୍।
ଆପଣମାନେ ସମ୍ପୂର୍ଣ୍ଣ ସହରର ସ୍ଥିତି ଦେଖିଲେ। ଲକ୍ଷ୍ମୀ ଜୋର ସାଙ୍ଗରେ ଲକ୍ଷ୍ମୀ ଜୋରଟା ଆମେ ଟୋଟାଲ ଦେଖେଇଲୁ, ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ତାର ସ୍ଥିତି କେମିତି ଅଛି। ସମସ୍ତ ପଡ଼ାରେ ଅଇଳା ଆବର୍ଜନା ସାଙ୍ଗକୁ ଡ୍ରେନ୍ର ସ୍ଥିତି ନିହାତି ସାଂଘାତିକ। ମନସୁନ୍ ଆଗରୁ ଯେଉଁ କାମ କରିବାର କଥା ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଅବହେଳା କରିଛି ତା କାମରେ। ସବୁଆଡ଼େ ଲୋକେ ହାହାକାରରେ ଅଛନ୍ତି। ଯଦି ଏଇ ପରିସ୍ଥିତି ଲାଗି ରହିଲା ଆଉ ମ୍ୟୁନିସିପାଲିଟି ଷ୍ଟେପ୍ ଉଠେଇ ନ ଉଠେ, ଯଦି ଷ୍ଟେପ୍ ନ ଉଠେଇଲା, ଯଦି କାଲି ଜୋରଦାର ବର୍ଷା ହୁଏ ଏବଂ ବଲାଙ୍ଗୀର ପୁଣି 2 ବର୍ଷ ଭଳିଆ ଆଗରୁ ଯେମିତି ଜଳମଗ୍ନ ହେଇଥିଲା ସେମିତି ହୁଏ, ତେବେ ଦାୟୀ ହେବ କିଏ? ଆଉ ଗୋଟେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ ହେଉଛି ମ୍ୟୁନିସିପାଲିଟିର, ତେବେ ଏ ପଇସା ଯାଉଛି କୁଆଡ଼େ? ଯଦି ଖର୍ଚ୍ଚ ହେଉଛି ତେବେ ଡ୍ରେନ୍ ସଫା ହେଉନି କାହିଁକି? ବନ୍ଧ ସଫେଇ ହେଉନି କାହିଁକି? ଅଳିଆ ଆବର୍ଜନାରେ ସହର ପୂତି ଗନ୍ଧମୟ ହେଉଛି କାହିଁକି? ଏଇଟା ବିଚାର କରିବାର ସମୟ। ବଲାଙ୍ଗୀର ଏ ଦୁରବସ୍ଥା କାହିଁକି? ଏଇ ସ୍ଥାଣୁ ମ୍ୟୁନିସିପାଲିଟି କେବେ ଉଠିବ? ପ୍ରଶାସନ କେବେ ଚେଇଁବ? ଏଇଟା ହେଉଛି ପ୍ରଶ୍ନ।